ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିର ଆଉ ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦୋସ୍ତ, ଆଜି ମୋ ପାଇଁ ସ୍ପେଶାଲ ଦିନ। କ'ଣ ପାଇଁ ଜାଣିଛ ଦୋସ୍ତ? ଆଜି ମୋ ପାଖକୁ ବାପା ଆସୁଛନ୍ତି ଆଉ ତା ପୁଣି ପୁରୀ ଯିବା ପାଇଁ ପ୍ଲାନ୍ ରଖିଛୁ। ତ ଦେଖିବା, ତ ସେ ଆସୁଛନ୍ତି, ତ ଆସିଲା ପରେ ତ କେମିତି କ'ଣ ସୁବିଧା ହେଉଛି, ତ ତାଙ୍କୁ ନେଇକି ପୁରୀରେ ପହଞ୍ଚେଇବା। ତା ପୁଣି ସେ ଫାର୍ଷ୍ଟ ଟାଇମ୍ ଆଜି ପୁରୀ ଆସୁଛନ୍ତି। ତ ଭାଇ ଏଇ ଏକ୍ସାଇଟେଡ୍ ତାଙ୍କ ମନରେ କେମିତି କ'ଣ ରହୁଛି, ତ ଆଜି ତାଙ୍କୁ ପଚାରିବା। ତାପରେ ମୁଁ ତ ଭାଇ ଏଇ ପାଖରେ ଯେହେତୁ ଅଛି ଭୁବନେଶ୍ୱରରେ, ତ ପ୍ରାୟ ମୁଁ ଟାଇମ୍ ପୁରୀ ବୁଲା ଆସିବା କରିପାରୁଛି। ତ ସେ ଯେହେତୁ ଗାଁରେ ଅଛନ୍ତି, ତ ସେ ପୁରୀ ଯିବା ଆସିବା କେବେ ହିଁ କରିନାହାନ୍ତି। ତ ଆଜି ତାଙ୍କ ପାଇଁ ପୁରା ପ୍ରଥମ ଥର। ବହୁତ ରିକ୍ୱେଷ୍ଟ କଲା ପରେ ତ ସେ ମାନେ ରଥଯାତ୍ରା ପରଦିନ ସେ ବାହାରିଛନ୍ତି ଘରୁ। ତ ସେ ଏବେ ଆସିଗଲେନି ବସଷ୍ଟାଣ୍ଡ ପାଖକୁ। ତ ତାଙ୍କୁ ଯାଇକି ଏବେ ପିକଅପ୍ କରିବା। ତାପରେ ଏବେ ରୁମକୁ ଆସିବା। ରୁମକୁ ଆସିଲା ପରେ ଆମେ ବାହାରିକି ଯିବା ଡାଇରେକ୍ଟ ପୁରୀ। ତ ପୁରୀ ଗଲା ପରେ ଆମେ ବସରେ ଯିବା କି ଟ୍ରେନ୍ ଯିବା, ତ ସେଇ ସୁବିଧାଟା ମୁଁ ଏପର୍ଯ୍ୟନ୍ତ କରିନି। ହେଲେ କିନ୍ତୁ ମୋ ପାଖରେ ବସ୍ ସୁବିଧା ଅଛି, ତାପରେ ଟ୍ରେନ୍ ସୁବିଧା ବି ଅଛି। ତ ଚାଲ ଯିବା, ଏବେ ତାଙ୍କୁ କି ପିକଅପ୍ କରିବା। ଗାଡ଼ିକୁ ଷ୍ଟାର୍ଟ କଲି, ତ ତାଙ୍କ ପାଖକୁ ଯିବି। ଯେହେତୁ ସେ ଘରୁ ବାହାରିକି ଆସିଲେନି 6ଟାରୁ, ତ ଏବେ ପହଞ୍ଚିଲେ ଆଚାର୍ଯ୍ୟ ବିହାରରେ 9ଟାରେ। ତ ଯିବା, ତାଙ୍କୁ ପିକଅପ୍ କରିବା। ସକାଳୁ ସକାଳୁ ଯେମିତି ମୁଁ ଉଠିଲି ନା ଭାଇ, ବର୍ଷା ଏତେ ଜୋରରେ ହଉଥିଲା ନା, ମୁଁ କହିଲି ଆଜି ପୁରୀ ଯିବାର କ୍ୟାନସେଲ ହେଇଯିବ ବୋଧେ କଣ। ସତରେ ଜଗା ଡୋରି ଯଦି ନ ଲାଗିଲେ ନା, ତମେ ପୁରୀ ଯାଇପାରିବନି। ତ ଆସିଗଲେନି ଭାଇ, ଆସିଲ? କୋଉ ପଟେ ରଖିଲା? ଏପଟେ ବୁଲି ବୁଲିକି ନାଇଲ। ତ ଭାଇ ବାପା ଆସି ପହଞ୍ଚିଗଲେ। ଆଜି ପୁରୀର ବ୍ଲଗ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ବାହୁଡ଼ା ପରେ ମୁଁ ଭାଇ ଏବେ ଯାଉଛି। ଯେହେତୁ ଆଜି ସୁନାବେଶ, ତ ମୁଁ ଯିବା ପାଇଁ ବହୁତ ଭାଇ ଇଚ୍ଛା ହେଲେ, କିନ୍ତୁ ଆଜି ପ୍ରଥମ ଥର ପାଇଁ ସୁନାବେଶକୁ ମୁଇଁ ବାହାରିକି ରେଡ଼ି ହେଇଗଲିଣି, ବାହାରେ ଯାଉଛି। ପୁରୀ ଯିବା। ତ ଆଜିର ପ୍ରୋଗ୍ରାମ୍ ଅଛି। ତ ବସ୍ରେ ଯିବା ନା ଟ୍ରେନ୍ ଯିବା ଦେଖିବା। ଟ୍ରେନ୍ ତ ଏବେ ନାହିଁ, ତ ଯେହେତୁ ଅଛି ଏନେ ଟାଇମ୍ ହେଲାନି 11ଟା। ତ ବସ୍ରେ ଯିବା ରସୁଲଗଡ଼ ପଟେ ଯାଇକି। ତ ବାଣୀବିହାର ଷ୍ଟେସନ ପାଖରେ ଏବେ ମୁଁ ଅଛି ସତ, ହେଲେ କିନ୍ତୁ ଏବେ ଟ୍ରେନ୍ ନାହିଁ। ଗାଇସ୍, ମୁଁ ଏବେ ରସୁଲଗଡ଼ ବସଷ୍ଟାଣ୍ଡ ପାଖରେ ଆସିକି ପହଞ୍ଚିସାରିଲିଣି। ତ ଏଇଠୁ ଆମେ ବସ୍ରେ ଯିବା, କାହିଁକିନା ଆମକୁ ଆଉ କୋଉପଟେ ସୁବିଧା ହେଲାନି। ଯେହେତୁ ଏପଟେ ରସୁଲଗଡ଼ ପାଖରୁ ଯେହେତୁ ପୁରୀ ବସ୍ ଯାଉଛି, ତ ଏଇ ପାଖରେ ଯିବା ଆମେ ବସ୍ରେ। ତ ଆସିକି ପହଞ୍ଚିସାରିଲିଣି। ଏଇଠୁ ଆମେ ବସ୍ରେ ଯିବା, ଡାଇରେକ୍ଟ ପୁରୀରେ ଓହ୍ଲେଇବା। ଏଠାରେ ବହୁତ ସାରା ବସ୍ ଆସିଛି, ହେଲେ କିନ୍ତୁ ଲୋକ ପୁରା ଜାମ୍। ପୁରୀ ପାଇଁ ପୁରା ଲୋକ ପୁରା ଭିଡ଼। ତ ଦେଖିବା ତ ଏଇ ଜାଗାକୁ କେମିତି କ'ଣ ଫାଙ୍କା ରହୁଛି। ଭାଇ, କି ଜାମ୍! ତ ବସ୍ ଭିତରେ ଏତେ ମାତ୍ରାରେ ଭିଡ଼ ଥିଲା, ତ ଭାଇ ମୁଁ ଦେଖିକି ଭାଇ ଆଶ୍ଚର୍ଯ୍ୟ ହେଇଗଲି। ଫେର ବି ସେଇଥିରେ ଆମେ ଜାକି ଜୁକା ହେଇକିନି ଆଡଜଷ୍ଟମେଣ୍ଟ କରିଦେଲେ। ତ ଦେଖିପାରୁଥିବ କୋଉ ଭଳିଆ ଭାବରେ ଭିଡ଼ ବସ୍ ଭିତରେ ଥିଲା। ତ ମୋତେ ଲାଗୁଥିଲା କି ମୁଁ ଏଇ ବସ୍ ଭିତରେ ଯାଇପାରିବି କି ନାହିଁ। ଫେର ବି କିଛି ସମୟ ଆସିଲା ପରେ ବସ୍ରେ ଆଡଜଷ୍ଟମେଣ୍ଟ ହେଇଗଲା। ତ ଏବେ ଆମେ ବସ୍ ଷ୍ଟାଣ୍ଡରୁ ତ କିଛି ବାଟ ଚାଲି ଚାଲି ଯିବା। ତାଳବଣିଆ ଲୋକେସନରେ ଆମକୁ ଡ୍ରପ୍ କରିଦେଲା ବସ୍ ବାଲା। ତ ଏଇଠୁ ଆମେ 2 କିଲୋମିଟର ଚାଲି ଚାଲି ଯିବା ଗୁଣ୍ଡିଚା ମନ୍ଦିର। ତାପରେ ସେଇଠୁ ପୁରୀ ଫେର ଆଉ 2 କିଲୋମିଟର, ଏମିତି 4-5 କିଲୋମିଟର ଏବେ ଖାଲି ଚାଲିବାକୁ ପଡ଼ିବ। ଦେଖିକିନି କୋଉ ଉପରେ ଆସିଲି, ମୁଁ ଟିକେ କନଫ୍ୟୁଜ ରହିଲି। ହେଲେ କିନ୍ତୁ ଏମିତି କି ରେଲୱେ ଟ୍ରାକ୍ଟା ପୁରାପୁରି ଓଭର ବ୍ରିଜ୍ ହେଇଛି। ତ ଓଭର ବ୍ରିଜ୍ ପାର ହେଇକି ଆସିଲେ। ତ ଏବେ ଗୋଟେ ଟ୍ରେନରେ ଯାଉଛେ। ଆହୁରି 1 କିଲୋମିଟର ହେଲାନି ଗୁଣ୍ଡିଚା ମନ୍ଦିର। ମୁଁ କୋଉ ପଟେ ବୁଲି ବୁଲି ଆସିଲି, ତ ମ୍ୟାପ୍ ଦେଖି ଦେଖି ଆସିଲି, ତ ସେଇଥିପାଇଁ ଜଣା ପଡୁନି ମୁଁ କୋଉ ପଟେ ସର୍ଟକଟ୍ ରାସ୍ତାରେ ଆସିଲି। ସଡ଼କ ରାସ୍ତାରେ ଆସିକି ପୁରୀ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଲୁନି। ତ ଦେଖିପାରୁଥିବେ, ଏଇ ପାଖରେ ହିଁ ପ୍ରଭୁ ଥିଲେ ଆଉ ଏଇ ପାଖରେ ପ୍ରଭୁ ଯାଇଛନ୍ତି। ତ ବାରିଗେଟ୍ କୋଉ ଭଳିଆ ଭାବରେ ଲାଗିଛି ଦେଖିପାରୁଥିବେ। ତ ଏବେ ଆମେ ଆଗ ଆଡ଼କୁ ଯିବା। ତ ଗୁଣ୍ଡିଚା ମନ୍ଦିର ଭିତରକୁ ତ ଏବେ ଆଲାଉ କରୁନାହାନ୍ତି, ଗେଟ୍ ଏବେ ବନ୍ଦ ଅଛି। ତ ପୁରା ବାରିଗେଟ୍ ଏଇଭଳି କିଛି ଲାଗିଛି। ତ ଯାଇକି ଏବେ ଆମେ ରଥ ପାଖାପାଖି ଆଗକୁ ଯିବା। ରଥଯାତ୍ରା ଯେତିକି ଭିଡ଼ ନଥିଲା, ତ ଆଜି ଦେଖିପାରୁଥିବେ କେତେ ମାତ୍ରାରେ ଭିଡ଼ ହେଇଛି। ଆଜି ଯେହେତୁ ସୁନାବେଶ, ତ ଲୋକମାନେ ଏବେ 3ଟାରୁ ବାହାରିକି ଆସିଗଲେନି। ତ ସାଙ୍ଗମାନେ, ପୁରୀ ବଡ଼ଦାଣ୍ଡରେ ଏବେ ଆସି ପହଞ୍ଚିଗଲୁ। ଆଜି ସାଙ୍ଗସାଥିକୁ ନେଇ ଆଣି ବାପାଙ୍କୁ ନେଇକି ଆସିଛି ତ ବୁଲିବା ପାଇଁ ପୁରୀ ଏ ଜଗନ୍ନାଥ ମନ୍ଦିର ପାଖକୁ। ଏବେ ଆମେ ଆସିଗଲେ ଯେହେତୁ, ତ ଆଉ କିଛି ବାଟ ରହିଲା, ତ ଯାଇକି ଆମେ ରଥ ପାଖରେ ଆମେ ପହଞ୍ଚିଯିବା। ପ୍ରଭୁଙ୍କର ତିନି ରଥ ପାଖରେ ଆସି ପହଞ୍ଚିଗଲୁ, ତ ବହୁତ ଖୁସି ଲାଗୁଛି। ତ ପ୍ରଭୁଙ୍କୁ ଏବେ ଦର୍ଶନ କଲୁ। ତ ଏବେ ଜଷ୍ଟ ତାଙ୍କ ପଛପଟେ ଛିଡ଼ା ହେଇଛୁ, ଆଉ ତା ସାମ୍ନା ପଟେ ତ ଅଧିକା ମାତ୍ରାରେ ଭିଡ଼। ଆଉ ପ୍ରଭୁଙ୍କର ମନ୍ଦିର ପାଖରେ ବି ଆମେ ଅଛୁ, ତ ବହୁତ ଖୁସି ଲାଗୁଛି। ତ ଜଲ୍ଦି ଆସିକି ପହଞ୍ଚିଗଲୁ ପ୍ରଭୁଙ୍କ ପାଖରେ। ଆଉ ତ ଏଇଠୁ ଆମେ ଆଗକୁ ଯିବା, ତ ଫେର ଆସିଲେ ପରେ ସୁନାବେଶ ଫେର ଆଉ ଘଣ୍ଟେ 2 ଘଣ୍ଟା ପରେ ଦେଖିବା।
ଦୟାକରି ବସିଯାଆନ୍ତୁ। ବହୁତ ଧନ୍ୟବାଦ। ଏବେ ବସିଗଲେ, ବହୁତ ଧନ୍ୟବାଦ। ଆମ କଥା ଶୁଣିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ।
ବଡ଼ଦାଣ୍ଡକୁ ବାହାରିଯିବେ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ହରିବୋଲ ହୁଳହୁଳି ଦିଅନ୍ତୁ, ଆଗକୁ ଆଗକୁ ଚାଲନ୍ତୁ। ନିଜ ନିଜ
ତ ବହୁତ ଖୁସି ଲାଗିଲା। ତ ମୁଁ ବି ଆଜି ପ୍ରଥମ ଥର ପାଇଁ ସୁନାବେଶ ଦର୍ଶନ କଲି, ଆଉ ଇଜିରେ ଦର୍ଶନ ମିଳିଗଲା ପ୍ରଭୁଙ୍କର। କେତେ ଭିଡ଼ ନଥିଲା, ଯେହେତୁ ଆମେ 6:30 ବେଳକୁ ଯାଇକି ତାଙ୍କ ପାଖାପାଖି ଥିଲେ। ଥରେ ଯାଇକି ଆମେ 5ଟାରୁ ଯାଇକି ଦର୍ଶନ କରିନେଇଥିଲୁ, ଫେର ଆଉ ବୁଲିକି ଫେର ସେ 6ଟା ବେଳକୁ ଆମେ ଯାଇକି ପାଖାପାଖି ଯାଇକି ଥିଲୁ। ଯେମିତି ସୁନାବେଶ ସଜ ହେଇଗଲା, ମୁଁ ମୋବାଇଲରେ ନ୍ୟୁଜ୍ ଦେଖୁଥିଲି, ତ ଆରାମସେ ଯାଇକି ଦର୍ଶନ କରିନେଲେ। ଆଉ ଅନେକ ଅନେକ ଦୂର ବାଟରୁ ଲୋକ ଆସୁଛନ୍ତି ତା ପୁଣି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁନାବେଶରେ। ତ ଆଜି ଏମିତି ଗୋଟେ ଦିନ, ତ ବାପା ବି ଆସିଛନ୍ତି ପ୍ରଥମ ଥର, ମୁଁ ବି ଆସିଛି ସୁନାବେଶକୁ ପ୍ରଥମ ଥର। ତ ଯାଇ ହଉ, ଆଜି ମୁଁ ଆସିକି ପ୍ରଭୁଙ୍କର ଖୁସିରେ ଆନନ୍ଦରେ ଦର୍ଶନ କମାଇ ପାଇଲି।